ବିଦେଶୀ ପାକିସ୍ତାନୀ ସେନାଙ୍କ କବଳରୁ ଭାରତର କାର୍ଗିଲ ରଣକ୍ଷେତ୍ରରୁ ମୁକୁଳିବା ପାଇଁ ଶତ୍ରୁ ଗୁଳିରେ ଯେଉଁ ବୀର ଯବାନମାନେ ଶହୀଦ ହୋଇଗଲେ, ସେମାନଙ୍କ ମଧ୍ୟରୁ ରାଜ୍ୟର ନବମ ଓ ଭଦ୍ରକ ଜିଲ୍ଲାର ଏକମାତ୍ର କାର୍ଗିଲ ଯୁଦ୍ଧରେ ଶହୀଦ ହେଲେ ଚାନ୍ଦବାଲି ବ୍ଲକ ଉତୁକୁଡ଼ା ପଞ୍ଚାୟତର ପାଙ୍ଗୁଡ଼ା ଗ୍ରାମର ଓଡ଼ିଆ କାର୍ଗିଲ ଶହୀଦ ହେଲେ ନିରଞ୍ଜନ ବେହେରା। ତାଙ୍କ ପାଇଁ ଆଜି ଚାନ୍ଦବାଲି ମାଟି ଗର୍ବିତ। ଦେଶ ପାଇଁ ପ୍ରାଣବଳି ଦେଇ ସେ ଯେଉଁ ଅମର ଗାଥା ଲେଖି ଦେଇଗଲେ, ଆଜିର ପିଢ଼ି ତାଙ୍କର ଏହି ଅମର ଗାଥାକୁ ନେଇ ମନେ ପକାଇ ନିଜ ମାଟି ପାଇଁ ଗୌରବ କଥା ବଖାଣୁଛନ୍ତି। ସେହି ବୀର ଯବାନଙ୍କ କଥାକୁ ମନେ ରଖିବା ପାଇଁ ପ୍ରଶାସନ ପକ୍ଷରୁ ଏଯାଏଁ ଶହୀଦ ନିରଞ୍ଜନ ବେହେରାଙ୍କୁ ସ୍ମୃତିପୀଠ ହୋଇପାରିଲା ନାହିଁ। 1999 ମସିହା ଜୁଲାଇ 26 ତାରିଖରେ କାର୍ଗିଲ ଶହୀଦ ନିରଞ୍ଜନ ଦେଶ ଓ ଜାତି ପାଇଁ ପ୍ରାଣବଳି ଦେଇଥିଲେ ହେଁ ଦୀର୍ଘ 22 ବର୍ଷ ଧରି ପ୍ରଶାସନ ଏଥିପ୍ରତି ଅବହେଳା ପ୍ରଦର୍ଶନ କରୁଥିବାରୁ ଅଞ୍ଚଳବାସୀଙ୍କୁ ମର୍ମାହତ କରିଛି ଏ ଘଟଣା। ଶହୀଦ ନିରଞ୍ଜନ ବେହେରାଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ତତ୍କାଳୀନ ବିଧାୟକ ଓ ପ୍ରଶାସନ ଯେଉଁଭଳି ଭାବରେ ପାଳନ କରିଥିଲେ, ତାହା ପରବର୍ଷଠାରୁ ତାଙ୍କୁ ଯେପରି ସମ୍ମାନ ପ୍ରଦର୍ଶନ କରାଯାଉନାହିଁ କିମ୍ବା ତାଙ୍କ ଶ୍ରାଦ୍ଧ ବାର୍ଷିକରେ ସ୍ମୃତି ସଭାଟିଏ ମଧ୍ୟ ହୋଇପାରୁନାହିଁ। କେବଳ ପ୍ରଶାସନ ପକ୍ଷରୁ ଶହୀଦଙ୍କ ଶ୍ରାଦ୍ଧ ବର୍ଷକରେ ଫୁଲହାରଟିଏ ଦେଇ ସେତିକିରେ କାମ ସାରିଦେଉଛି ପ୍ରଶାସନ। କାର୍ଗିଲ ଶହୀଦ ନିରଞ୍ଜନ ତାଙ୍କ ନିଜସ୍ୱ ଗ୍ରାମ ପାଙ୍ଗୁଡ଼ା ସ୍ଥିତ ଶହୀଦ ସ୍ମୃତି ସ୍ତମ୍ଭ ଏବଂ ଶହୀଦ ସ୍ମୃତିପୀଠ ଅବହେଳିତ ଅବସ୍ଥାରେ 22 ପଡ଼ି ରହିବା ପରେ ଶହୀଦଙ୍କ ସ୍ତମ୍ଭରେ ଏବେ ବି ନବୀକରଣ କାର୍ଯ୍ୟ ଆରମ୍ଭ ହୋଇପାରିଲା ନାହିଁ। ଏବେ ସେହି ଶହୀଦ ସ୍ମୃତିପୀଠ ଚତୁଃପାର୍ଶ୍ୱରେ ବର୍ଷା ଦିନରେ ଆଣ୍ଠୁଏ ପାଣି ଘେରି ରହୁଛି। ଏନେଇ ଚାନ୍ଦବାଲି ଅଞ୍ଚଳରୁ ବହୁ ବୁଦ୍ଧିଜୀବୀ ଏହି ଶହୀଦ ନିରଞ୍ଜନ ପୀଠର ଭିତ୍ତିଭୂମିର ବିକାଶ କରିବା ସହ ପ୍ରତିବର୍ଷ ପ୍ରଶାସନ ପକ୍ଷରୁ ସ୍ମୃତି ସଭାଟିଏ କରିବାକୁ ଦାବି କରିଛନ୍ତି।
କିନ୍ତୁ ଆଜି ପର୍ଯ୍ୟନ୍ତ ସେଠି ଗୋଟେ ପ୍ରତିମୂର୍ତ୍ତି ଠିକ୍ସେ ବନା ହେଉନି କି ପାର୍କ ବି ବନା ହେଉନି। ସେଇ ତାର କ'ଣ ମୁଁ ଜାଣିଥିଲି, ଦେଖିଥିଲି କ'ଣ ଖାଲି ତାର ଉପରେ କ'ଣ ଟିକେ ଘେରି ଦେଇଛନ୍ତି, ଗଛ ଫଛ ବି ସେମିତି କିଛି ଲଗାଇନି। ଯେ ମୋର ସେଠି ଗୋଟେ ପ୍ରତିମୂର୍ତ୍ତି ଠିକ୍ସେ ବନା ହେଉନି କିମ୍ବା ପାର୍କ ଟିକେ ହେଉନି। ଦେଖି ମୋର ସେ ଭଦ୍ରକ ଜିଲ୍ଲାରେ ଯେଉଁ ଶହୀଦ ହେଇଛନ୍ତି, କିନ୍ତୁ ତାଙ୍କ ପାଇଁ କିଛି ବି କରାହେଇନି। ମୁଁ ପ୍ରତିବର୍ଷ ହିଁ କହିଆସୁଛି ଗୋଟିଏ କଥା, ରାସ୍ତାକୁ ତ ବହୁତ କଷ୍ଟ ରାସ୍ତାଟି ବନା ହେଇଛି। ପୁଣି ଏବେ ବି ସେଇ ଗୋଟିଏ କଥା ବାର ବାର କହିସାରିଲା ପରେ ମୋତେ ବି ବହୁତ ମାନେ ଦୁଃଖ ଲାଗୁଛି। ଆଉ ପ୍ରଶାସନ ଏଥିରେ କିଛି ବି ବୁଝୁନାହାନ୍ତି।
Myself, Cadet Subhasis Mohanty, 2 Odisha Naval Unit NCC Bhadrak, Chandbali College, Chandbali. ଆଜି ହେଉଛି ପବିତ୍ର ଦିବସ, କାରଣ ଆଜି ଆମ ଭଦ୍ରକ ଜିଲ୍ଲାର ମାତ୍ର ଗୋଟିଏ ବୋଲି ବୀର ଯବାନ ଶହୀଦ ନିରଞ୍ଜନ ବେହେରାଙ୍କର ଦେହାନ୍ତର ଦିନ, ଯିଏକି 1999 ମସିହା କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଯାଇଥିଲେ। ଦେଖନ୍ତୁ, ସେ ତାଙ୍କର ସେମାନେ ସେ ଆମ ଦେଶ ପାଇଁ ଏତେ ଭଲ କାମ କରି ଶହୀଦ ହେଇଗଲେ। ତାଙ୍କୁ ମନେ ରଖିବା ପାଇଁ ସରକାର ଖାଲି ନାମକୁ ମାତ୍ର କାମ କରିଦେଲା, ହେଲେ ସେଥିରେ କ'ଣ ହେଲା? କିଛି କାମ ଫଳପ୍ରଦ ହେଲାନି। ମୁଁ ଏ କହୁଛି, ଯଦି ଏଇଭଳିଆ ରୁହେ ତାହେଲେ ଆଗାମୀ 10 ବର୍ଷ ପରେ କେବଳ ଏଇଟା ଇତିହାସ ପର୍ଣ୍ଣପୂର୍ଣ୍ଣାରେ ରହିଯିବ। ଆମ ପିଢ଼ି ପର ପିଢ଼ିମାନେ ଦେଖିବେ ଶହୀଦ ନିରଞ୍ଜନ ବେହେରା ବୋଲି କିଏ ଜଣେ ଥିଲେ, ଯିଏକି କାର୍ଗିଲ ନାମକ ଯୁଦ୍ଧରେ ଶହୀଦ ହେଇଥିଲେ। କିନ୍ତୁ ତାର କିଛି ପ୍ରମାଣ ସେମାନେ ବି ପାଇବେନି, ଖାଲି ଭାବିନେବେ କି ମିଛ କି ଆଖି। ୟା ପରେ ବି ଲୋକମାନେ ଜାଣି ବି ପାରିବେନି। ମୁଁ ପ୍ରଶାସନ ଆଗରେ ମୋର ଏତିକି ବିନତି ରଖୁଛି କି ଏଠି ଏମିତି କାମ କରନ୍ତୁ ଯେଉଁଟା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବ। ଯେଉଁ ଜାନୁଆରୀ 26 କିମ୍ବା ତାଙ୍କ ଦେହାନ୍ତର ଆଜି ଏଭଳି ଦିନରେ ଆସୁଛନ୍ତି, ଫୁଲମାଳ ଚଳେଇ ଦେଉଛନ୍ତି। ଫୁଲମାଳ ଚଳେଇ ଦେଇ କ'ଣ ସେମାନେ କେବଳ ମନେ ପକାଉଛନ୍ତି? ଏଇଟା ହେଉଛି କ'ଣ ମନେ ପକାଇବା? ଯଦି ଏଇଠି ଗୋଟେ କିଛି ଭଲ କାମ କରନ୍ତେ, ଏତେ ବଡ଼ ପଡ଼ିଆ ଅଛି, ତାଙ୍କ ଏଇ ପଡ଼ିଆଟାକୁ ତାଙ୍କ ନାଁରେ କରି କିଛି ଭଲ କାମ ଏଠି କଲେ ଲୋକମାନଙ୍କ ଦୃଷ୍ଟି ଆକର୍ଷଣ ହେବ, ଯାହାଦ୍ୱାରା ଲୋକମାନେ ମନେ ରଖିବେ, ହଁ, ଆମ ପର ପିଢ଼ିମାନେ ଜାଣିପାରିବେ, ହଁ, କେହି ଜଣେ ଥିଲେ ଏଇଭଳି। ଆମ ଏଇ ଏପଟରୁ ଶହ ଶହ ବୀର ଯବାନ ବି ତାଙ୍କ ଅନୁପ୍ରେରଣାରେ ଅନୁପ୍ରାଣିତ ହୋଇ ଦେଶର ସେବାରେ, ଦେଶ ସେବା ଲାଗି ନିଜ ଜୀବନ ମଧ୍ୟ ଦେଇପାରେ। କିନ୍ତୁ ଏମିତି ହେଲେ ଲୋକମାନେ ଯାଇତେ ବି ଇଚ୍ଛା କରିବେନି, କାରଣ ଲାଭ କ'ଣ ରହୁଛି? କିଛି ବି ଲାଭ ହିଁ ରହୁନି। ଦେଶ ପାଇଁ ଏତେ ବଡ଼ ବଡ଼ କାମ ନ ମୁଁ ଅନୁଭବ କରୁନି, କାରଣ ଆପଣ ନିଜେ ଦେଖନ୍ତୁ, ଗୋଟେ ଶହୀଦର ଯେଉଁ ଶହୀଦର ସ୍ମୃତିସ୍ଥଳୀ କ'ଣ ଏଇଭଳିଆ ହେବା ଦରକାର? କାଦୁଅରେ ଏଠି ଆସିବା ପାଇଁ ରାସ୍ତା ବି ନାହିଁ। ଦେଖନ୍ତୁ, ବାଡ଼ ଘେରେଇଛନ୍ତି ଲୋକ ମାନେ ମୁଁ କାହାକୁ ଆକ୍ଷେପ କରି କହୁନି, ଏ ପଡ଼ିଆ ପାଖରେ ବିଲ, ବିଲ କ'ଣ ସେତିକିରେ ରହିବା କଥା ନା ପଡ଼ିଆ ଏଡ଼ିକିଟି? ମୁଁ ତ ଛୁଆବେଳୁ ଦେଖି ଆସୁଛି ଏ ପଡ଼ିଆ କେତେ ବଡ଼ ଥିଲା। ଏଠିକି ଯଦି ପ୍ରଶାସନ ଦୃଷ୍ଟି ନ ଆସିବ, ଦିନ ଦିନ ଆସିବ ଏଇଠି ବିଲ ହିଁ ହେଇଯିବ।
ରଶ୍ମିରଞ୍ଜନ ବେହେରା, ଘର ବୁର୍ଜାଲ, ପାଙ୍ଗୁଡ଼ା ଗ୍ରାମରୁ ମୋ ଘର ମାତ୍ର 500 ମିଟର ଦୂରତା। ଆମର ଯେଉଁ ଶହୀଦ ନିରଞ୍ଜନ ବେହେରା ଯେ ପାଙ୍ଗୁଡ଼ା ଗ୍ରାମରେ ଥିଲେ, ଆଜି ଶହୀଦ ହେଇଛନ୍ତି। ଆଜି ଶହୀଦ ଦିବସରେ ଯେଉଁ ଆପଣ ଆସିଛନ୍ତି, ତାଙ୍କର ଆଜି ଯେଉଁ ଜନ୍ମବାର୍ଷିକରେ ଆପଣ ଦେଖୁଛନ୍ତି ଏଠି ଯେଉଁ ଅବସ୍ଥା, ଘାସ ଗଛରେ ଆପଣ ଯାଉଛନ୍ତି। ଏଠି ଟିକେ ରାସ୍ତା ବି ହେଇପାରିଲାନି। ଇଏ ଆସିବା ପାଇଁ ଶହୀଦ ଯେଉଁ ଷ୍ଟାଚୁ ପାଖକୁ ଆପଣମାନେ ଆସିବା ପାଇଁ ରାସ୍ତା ବି ହେଇପାରିଲାନି। ଏଠି ସରକାର ଆମର ଓଡ଼ିଶାର 20 ବର୍ଷର ସରକାର, ଆଉ 20 ବର୍ଷର ସିଏ ବି ଶହୀଦ, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ରାସ୍ତା ହେଇପାରିଲାନି। ଆଉ ଆପଣମାନେ ଦେଖୁଛନ୍ତି ଏଠି ଘାସ ବୁଦା ଭିତରେ କହିଲା ଭଳିଆ ସେ ଖେଳୁଛନ୍ତି। ଏଠି କୌଣସି ଗୋଟେ ଫୁଲ ବଗିଚା ଅଛି ନା ଆପଣଙ୍କର କୌଣସି ଗୋଟେ କିଛି ଏଠି ମାନେ ଦେଖିଲା ଭଳି କିଛି ଜିନିଷ ଏଠି ହେଇନି। କ'ଣ ଆପଣମାନେ ଆଜିକାର ଓଡ଼ିଶାର ଶହୀଦ ହେଲା ପରେ ଯେଉଁଦିନ ଶହୀଦ ହେଇଯାଉଛନ୍ତି, ସେଇଦିନ ହଁ ସରକାର ପୁରା କଲେକ୍ଟର, ଆମର BDO, ତହସିଲଦାର, MLA କତିରୁ MP ପର୍ଯ୍ୟନ୍ତ ସମସ୍ତେ କ'ଣ ନା ଆମେ କାନ୍ଦୁଛୁ, ଆମେ ଏ କରିବୁ ସେ କରିବୁ। ଆଜି ପର୍ଯ୍ୟନ୍ତ କିଛି ହେଇଛି? 20 ବର୍ଷ 21 ବର୍ଷ ଆଜି ହେଇଗଲା, କ'ଣ ହେଇଛି ଏଠି? କିଛି ଡେଭଲପମେଣ୍ଟ ହେଇପାରିଲା? ଯିଏ ସରକାର ଆଜି 20 ବର୍ଷ ହେଇଗଲା, MLA 10 ବର୍ଷ ହେଇଗଲା, BDO ତହସିଲଦାର କତିରୁ ସମସ୍ତେ ଏଠି ଆସୁଛନ୍ତି, କ'ଣ ନା ଫୁଲ ହାର ଗୋଟେ ଦେଇକି ଚାଲି ଯାଉଛନ୍ତି। ଏଇଆ ହେଉଛି ତମ ପ୍ରାକ୍ଟିକାଲ ଦେଖୁଛନ୍ତି ନା। ଏଇଆ ଯେ ଏଠି ଗୋଟେ ବଗିଚା ହଉ, ଏଠି ଗୋଟେ ପଡ଼ିଆ ଅଛି, ଗୋଟେ କ୍ରିକେଟ ଫିଲ୍ଡ ହଉ କି ଗୋଟେ ଶହୀଦ ନିରଞ୍ଜନ ନାଁରେ ଗୋଟେ କିଛି ଭଲ କାମ ହଉ, ଗୋଟେ ଆମର ଇଏ ହଉ, କିଛି ନାହିଁ ନା। ଏଠି କ'ଣ ଅଛି? କ'ଣ ଘାସ ବୁଦା ବିଲ ଭିତରେ ଏଇଆ ଦେଖୁଛନ୍ତି, ଗୋଟେ ରାସ୍ତା ବି ନାହିଁ ଏଠି। ମେନ୍ ଟପିକ୍ ଗୋଟେ ରୋଡ଼ ବି, କରେଣ୍ଟର ଏଠି ଗୋଟେ ବଲ୍ ବି ଲାଇଟ୍ ଜଳି ଲଗେଇବା ଦରକାର। ଗୋଟେ ଭଲ ଷ୍ଟାଚୁର ଆଜି ଯେଉଁ ରଙ୍ଗ ଛାଡ଼ିଗଲାଣି, ଗୋଟେ ରଙ୍ଗ ବି ଦିଆ ହେଇପାରୁନି। ଯେତେବେଳେ ଅଗଷ୍ଟ 15 କି ଜାନୁଆରୀ 26 ଆସୁଛନ୍ତି, ଫୁଲମାଳ ଦେଇ ଦେଇ ଚାଲି ଯାଉଛନ୍ତି। ଏଇଆ ହେଉଛି। ଆଉ କ'ଣ ବର୍ଷକର ଥରେ କି 6 ମାସରେ ଥରେ ମନେ ପଡ଼ୁ ଯେତେବେଳେ ଆସି ଯାଉଛନ୍ତି, ବାସ୍ ଫୁଲ ହାର ଦେଇକି ଯାଉଛନ୍ତି।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।